ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମୋର ହ୍ୟାଲୋ। ଆଜି ଆମେ ପରିମିତିର ପ୍ରଥମ ବିଷୟର ପ୍ରଥମ ଉଦାହରଣ କରାଯାଉଛେ। ତ ଉଦାହରଣ 1ରେ ଅଛି, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର ଓ ପ୍ରସ୍ଥ 45 ମିଟର ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଥମେ ଆମକୁ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ଆନ୍ସର କୋଶ୍ଚିନ୍ ଅନୁସାରେ। ଆସ ଆମେ ସେ ବିଷୟରେ ଆଲୋଚନା କରିବା।
ତ କୋଶ୍ଚିନ୍ ଅନୁଯାୟୀ ଆମକୁ ବର୍ଗକ୍ଷେତ୍ରର କର୍ଣ୍ଣ ବାହାର କରିବାକୁ ପଡ଼ିବ। ବର୍ଗକ୍ଷେତ୍ରର କର୍ଣ୍ଣ କେମିତି ବାହାରାଯାଏ ନା ବାହୁ ଇଣ୍ଟୁ ରୁଟ୍ ଟୁ। ତ ବାହୁ ବି ଏଠି ଦେଇନାହିଁ, ତ ବାହୁ କେମିତି ବାହାରିବ ନା କ୍ଷେତ୍ରଫଳର ବର୍ଗମୂଳ। ତ କ୍ଷେତ୍ରଫଳ ବି ଏଠି ଦେଇନାହିଁ। ତେଣୁ କରିକି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇବାକୁ ହେଲେ ଆମକୁ ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ରର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର ଦେଇଥିଲା, ତେଣୁକରି ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ରାଇଟ୍। ତ ଆୟତକ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି 80 ମିଟର, ତ ପ୍ରସ୍ଥ ଦେଇଛି କେତେ 45 ମିଟର। ଏହାର କ୍ଷେତ୍ରଫଳ ଆମେ ଆରାମସେ ବାହାର କରିପାରିବା, ଯେଉଁଟାକି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବୋଲି କୁହାଯାଏ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଯେଉଁଟା କୁହାଯାଏ, 80 ଇଣ୍ଟୁ 45 ହେଇଗଲା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତେଣୁ 3600 ବର୍ଗ ମିଟର ଗୁଣି ଦେଲାଠୁ ବାହାରିଗଲା କ୍ଷେତ୍ରଫଳ ତୁମର। ଓକେ, ତେଣୁ କ୍ଷେତ୍ରଫଳ ଯେହେତୁ ବାହାରିଗଲା, ଆମର ଦେଇଥିଲା ଆୟତକ୍ଷେତ୍ର କ୍ଷେତ୍ରଫଳ ସେତିକି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେତିକି। ତେଣୁ ବର୍ଗକ୍ଷେତ୍ରର ତ ବାହୁ ଇଣ୍ଟୁ ବାହୁ ହେଉଛି କ୍ଷେତ୍ରଫଳ। ତେଣୁ ବାହୁ ତ ଏଠି ଦିଆଯାଇନି, ଯେହେତୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ମିଟର ନେଇଯିବା। ଓକେ, ତେଣୁକରି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ବାହୁ ଇଣ୍ଟୁ ବାହୁ ବା ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବା ଏକ୍ସ ସ୍କୋୟାର ବର୍ଗ ମିଟର ହେଇଗଲା। କିନ୍ତୁ ଆମକୁ ଦିଆଯାଇଛି ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ ଦେଇଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେତିକି। ଓକେ, ତେଣୁକରି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ କରିଦେଲେ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ବାହାରି ସାରିଥିଲା କେତେ ନା 3600 ବର୍ଗ ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରି ସାରିଛି ଏକ୍ସ ସ୍କୋୟାର ବର୍ଗ ମିଟର। ସେ ଦୁଇ ଜଣଙ୍କୁ ଆମେ ସମାନ କରିଦେବା, 3600 ସମାନ ଏକ୍ସ ସ୍କୋୟାର। ଓକେ, ତେଣୁକରି 3600 ଯଦି ଏକ୍ସ ସ୍କୋୟାର ହେଲା, ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 3600ର ବର୍ଗମୂଳ। ସେଇ ଅନୁସାରେ ଏକ୍ସର ଭ୍ୟାଲୁ ହେଇଯିବ 3600ର ବର୍ଗମୂଳ 60, ଯେଉଁଟାକି ତୁମର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହୋଇଗଲା, ରାଇଟ୍। ତାପରେ ଆମେ ବାହୁ ଯେହେତୁ ପାଇଗଲୁ, ଆମେ ଆରାମସେ କର୍ଣ୍ଣ ପାଇଯିବା, କାରଣ କର୍ଣ୍ଣର ସୂତ୍ର ହେଉଛି ବାହୁ ଇଣ୍ଟୁ ରୁଟ୍ ଟୁ। କର୍ଣ୍ଣର ସୂତ୍ର ହେଉଛି ବାହୁ ଇଣ୍ଟୁ ରୁଟ୍ ଟୁ। ତେଣୁ କରିକି ବାହୁ ବାହାରି ସାରିଛି ଆମର 60, ତ 60 ପୁଟ୍ କରିଦେବା ଏଠି, ରୁଟ୍ ଟୁ ରୁଟ୍ ଟୁ ଖାଲି ଜାଗା ରହିଲା, ତେଣୁ 60 ରୁଟ୍ ଟୁ ହେଇଗଲା ତୁମର କର୍ଣ୍ଣର ଦୈର୍ଘ୍ୟ, ରାଇଟ୍। ତ ଏଇଟା ଥିଲା ଏକ୍ଜାମ୍ପଲ୍ 1। ତ ଏବେ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର ଓ 48 ମିଟର। ଏହାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାରର ରାସ୍ତାରେ ଘାସ ବିଛାଇବାକୁ ଏକ ବର୍ଗ ମିଟର 3 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାମାନେ ଗୋଟେ ଆୟତାକାର କ୍ଷେତ୍ର ଦେଇଛି, ତା ଭିତରକୁ ଧାରକୁ ଲାଗି ଗୋଟେ ଘାସ ଗାଲିଚା ବିଛା ହେଇଛି, ଆଉ ସେଇ ଘାସ ବିଲା ଯେଉଁ ବିଛା ହେଇଛି ତାର କ୍ଷେତ୍ରଫଳ ଗୋଟେ ବର୍ଗ ମିଟର 3 ଟଙ୍କା 50 ପଇସା ଦେଇକି ଖର୍ଚ୍ଚ ହେଲେ ତାହେଲେ ସମୁଦାୟ କେତେ ଖର୍ଚ୍ଚ ବୋଲି ପଚାରିଛି। ଆସ ସେ ବିଷୟରେ ଡିସ୍କସନ୍ କରିବା। ଏକ୍ଜାମ୍ପଲ୍ 2ରେ ଆମକୁ ଦିଆଯାଇଥିଲା ABCD ଗୋଟେ ବର୍ଗକ୍ଷେତ୍ର ଦେଇଥିଲା, ସରି ଆୟତକ୍ଷେତ୍ର ଦେଇଥିଲା, ଯାହାର ଦୈର୍ଘ୍ୟ ପ୍ରସ୍ଥ ହେଉଛନ୍ତି 60 ମିଟର 48 ମିଟର। ସପୋଜ୍ ଭାବି ନେବା ଆମର ଦୈର୍ଘ୍ୟ ଆର 60 ମିଟର, ରାଇଟ୍, ଆର ଦୈର୍ଘ୍ୟ 60 ମିଟର ଆଉ ପ୍ରସ୍ଥ ହେଉଛି ଏପଟଟା 48 ମିଟର, ଠିକ୍ ଅଛି। ତାର ଭିତର ପାଖକୁ ଭିତର ଧାରକୁ ଲାଗି 4 ମିଟର ଚଉଡ଼ାର ଓସାରର ଘାସ ଗାଲିଚା ବିଛା ଯାଇଥିଲା। ତ ଭିତର ଧାରକୁ ଲାଗି ଧରି ନିଆଯାଉ, ସପୋଜ୍ ମୁଁ ଏଇଠି ଗୋଟେ କରିଦେଉଛି, ଆଚ୍ଛା ଏଇଭଳିଆ କିଛି ଭାବିନିଅ, ରାଇଟ୍। ତ ଏଇଭଳିଆ ଭାବି ନେଲେ ଦେଖ, ଆର ଭିତର ଧାର ମାନେ ଏଇ ପାର୍ଶ୍ୱ ଯେତିକ ରହିଲା, ଏଇ ପାର୍ଶ୍ୱରେ ଆମର ରହୁଛି ଯେତିକ ଅଂଶ, ଏହାର ଘାସ ବିଛା ଯାଇଛି, 4 ମିଟର ଚଉଡ଼ାରେ ଘାସ ବିଛା ଯାଇଛି, ରାଇଟ୍। ତ ସମାଧାନ କ'ଣ ଅଛି ଦେଖ। ଦେଖ ମନେକର ABCD ଏକ ଆୟତାକାର ପଡ଼ିଆ ଯାହାର ଦୈର୍ଘ୍ୟ 60 ମିଟର, AB ମୁଁ ନେଇଯାଇଛି। ତ ଚିତ୍ରର ମୁଁ ତୁମକୁ ପୂର୍ବରେ ଦେଖାଇ ଦେଇଥିଲି ଚିତ୍ର କିଭଳି ହେଇଥିବ। ଆଉ ପ୍ରସ୍ଥ ଦେଇଦେଇଛି ଆମକୁ 48 ମିଟର। ସେ ଅନୁସାରେ ଆର କ୍ଷେତ୍ରଫଳ କ'ଣ ହେଇଯିବ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ 60 ଇଣ୍ଟୁ 48, 2880 ବର୍ଗ ମିଟର ହେଇଗଲା। ଏହାର ଭିତର ପାଖକୁ ଲାଗି 4 ମିଟର ଚଉଡ଼ାର ଓସାରର କ'ଣ ଘାସ ଗାଲିଚା ବିଛା ହେଇଥିଲା, ଯେଉଁଟାକି ମୁଁ ତୁମକୁ ଜଷ୍ଟ ଏବେ ମୁଁ ତୁମକୁ ଏଇଠି ବୁଝେଇଲି, ଏଇଠି ତୁମକୁ ବୁଝେଇଛି, ଏଇ ଚଉଡ଼ାରେ ତୁମକୁ ଘାସ ବିଛା ହେଇଛି, ରାଇଟ୍। ତ ସେହି ଅନୁଯାୟୀ ଏହାର ଭିତର ଧାରକୁ ଲାଗି ଆମର ଯେଉଁ ରହିଲା ଅଂଶଟା, ତାର PQ ନେଇଯାଇଛି, ତୁମ ଚିତ୍ରରେ ଦର୍ଶାଇ ଦେଇଥିଲି। PQ ଅଂଶଟି କେତେ ହେଇଯିବ ନା 60, 60 ଥିଲା ଦୈର୍ଘ୍ୟ, ଏଇ ଯେଉଁ 60 ଥିଲା ଦୈର୍ଘ୍ୟ, ଏଇଟା 60 ଥିଲା। ତ ଏତିକ ଅଂଶ କଟିଗଲା, ଏପଟୁ ଏପଟୁ କଟିଗଲା, ଦୁଇ ପଟୁ ସାଇଡ଼ରୁ କଟିଗଲେ କ'ଣ 4 4 କଟିଯିବ, 52 ମିଟର ରହିଲା। ସେଇ ଅନୁଯାୟୀ ପ୍ରସ୍ଥ ଥିଲା ଏଇଟା, ସରି, ଏଇଟା ତୁମର ପ୍ରସ୍ଥ ଥିଲା କେଉଁଟା? ହଁ, ଏଇଟା ତୁମର ପ୍ରସ୍ଥ ଥିଲା। ଏଇଟା ପ୍ରସ୍ଥରୁ ଏପଟୁ କିଛି ଅଂଶ କଟିଯିବ, ସରି, ଏପଟୁ କିଛି ଅଂଶ କଟିଗଲା, ଏପଟୁ ବି କିଛି ଅଂଶ କଟିଯାଉଛି ତୁମର। ତ ରହୁଛି ଆମର ଯେତିକି ଅଂଶ, 4 4 କଟିଗଲା ପରେ ଯେଉଁ ବାକି ଅଂଶ ରହୁଛି ସେଇଟା ହେଉଛି ତୁମର QR, ଯେଉଁଟାକି 40 ମିଟର ରହିଗଲା, ରାଇଟ୍। ତ PQRSର କ୍ଷେତ୍ରଫଳ ଆମେ ଆରାମସେ ପାଇପାରିବା, କାହିଁକିନା ତା'ର ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇସାରିଲେଣି, ରାଇଟ୍। PQRSର ଆମେ କ୍ଷେତ୍ରଫଳ ଆରାମସେ ପାଇଗଲେ। ତ ଦୈର୍ଘ୍ୟ ହେଉଛି 52, ପ୍ରସ୍ଥ ହେଉଛି 40, ତ ଗୁଣିଦେଲାଠୁ 2080 ବର୍ଗ ମିଟର। ତ ରାସ୍ତାର କ୍ଷେତ୍ରଫଳ ଆମେ କେମିତି ପାଇବା, ନିର୍ଣ୍ଣୟ କରିବା ନା? ଦେଖ, ଏଠି ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା, ଏଇଟା ବଡ଼ ଏରିଆଟା ଅଛି, ବଡ଼ ଏରିଆରୁ ମୁଁ ଯଦି ଛୋଟିଆ ଏରିଆଟା ଫେଡ଼ିଦେବି, ଏତିକ କାଟିଦେବି, ତ କିଛି ଅଂଶ ବଳିଯିବ ନା ନାହିଁ? ତ ସେଇଟା ହେଉଛି ଏତିକ ରାସ୍ତାର କ୍ଷେତ୍ରଫଳ ହେଇଯିବ ତୁମର। ତ ରାସ୍ତାର କ୍ଷେତ୍ରଫଳ ABCDର କ୍ଷେତ୍ରଫଳରୁ ଆମେ PQRSର କ୍ଷେତ୍ରଫଳକୁ ଆମେ ଯଦି ଫେଡ଼ିଦେବା, ତାହେଲେ ଆମେ ପାଇପାରିବା ରାସ୍ତାର କ୍ଷେତ୍ରଫଳ। ସେ ଅନୁଯାୟୀ ଫେଡ଼ିଦେଲାଠୁ, ମୂଲ୍ୟ ପକାଇ ଫେଡ଼ିଦେଲାଠୁ 800 ବର୍ଗମିଟର ହେଉଛି ରାସ୍ତାର କ୍ଷେତ୍ରଫଳ। କିନ୍ତୁ ମୁଁ ଦେଇଥିଲା ବର୍ଗମିଟର ପିଛା ରାସ୍ତା ଖର୍ଚ୍ଚ ହେଉଛି ତୁମକୁ, ବର୍ଗ ରାସ୍ତା ଘାସ ବିଛାଇବା ପାଇଁ ବର୍ଗମିଟର ପିଛା ଖର୍ଚ୍ଚ ହେଉଛି 3 ଟଙ୍କା 50 ପଇସା। ସେ ଅନୁସାରେ ତୁମର 800 ବର୍ଗମିଟର ବାହାରିଥିଲା ଉତ୍ତର। 800 ବର୍ଗମିଟର ହେଲେ ତୁମର 800 ବର୍ଗମିଟରକୁ ଖର୍ଚ୍ଚ କେତେ ହେବ ନା 3 ଟଙ୍କା 50 ପଇସାକୁ ମଲ୍ଟିପ୍ଲାଏ କରିଦେବ 800ରେ, ଯାହା ଆନ୍ସର୍ ବାହାରିଲା ସେଇଟା ହେଉଛି ତୁମର ରାସ୍ତାରେ ଘାସ ବିଛାଇବା ପାଇଁ, ସରି, ଖର୍ଚ୍ଚ ହୋଇଥିବା ଟଙ୍କା, ରାଇଟ୍। ଏଇଟା ତୁମର ଆନ୍ସର୍ ଥିଲା।
ଏକ୍ଜାମ୍ପଲ୍ 3ର କ୍ୱେଶ୍ଚିନ୍ ଆମେ ସମାଧାନ କରିବା, ଯେଉଁଟାକି ଉଦାହରଣ 3।
ଏଠାରେ ଏକ୍ଜାମ୍ପଲ୍ 3ରେ ତୁମକୁ ଦିଆଯାଇଥିଲା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି ସମକୋଣୀ ତ୍ରିଭୁଜର, ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଥିଲା, ରାଇଟ୍। ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପାଇବାକୁ ହେଲେ ଆମକୁ କ୍ଷେତ୍ରଫଳ ମାଧ୍ୟମ ଦେଇ ଯିବାକୁ ପଡ଼ିବ। ତେଣୁ ଆମେ ସମାଧାନ କରିବା ନା, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଥିଲା କେତେ? 24 ଆଉ 32 ସେଣ୍ଟିମିଟର ଦିଆଯାଇଥିଲା। ତାପରେ ନେକ୍ସଟ କ'ଣ କରିବାର ନା ଅଛି, ଆମକୁ ତ୍ରିଭୁଜର କର୍ଣ୍ଣ ବାହାର କରିବାର ଅଛି, ରାଇଟ୍। ତ୍ରିଭୁଜର କର୍ଣ୍ଣ ଆମର ବାହାର କରିଦେବାର ଅଛି, ଯେଉଁଟାକି ଆମର କ'ଣ ରହୁଛି, 24ର ସ୍କୋୟାର ପ୍ଲସ୍ 32ର ସ୍କୋୟାର, ଯେଉଁଟାକି ତୁମର ଏଇଠି ଥିଲା 24 ଆଉ 32, ଯେଉଁଟା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ବା ଭୂମିର ସ୍କୋୟାର ଯୁକ୍ତ ଉଚ୍ଚତାର ସ୍କୋୟାରର ବର୍ଗମୂଳ, ଯେଉଁଟା କୁହାଯାଏ କର୍ଣ୍ଣର ସୂତ୍ର ଏଇଟା। ଓକେ, ଦେନ୍ ୟାକୁ ସମାଧାନ କଲେ 1600ର ବର୍ଗମୂଳ, ଯେଉଁଟାକି 40 ସେଣ୍ଟିମିଟର ହେଇଯିବ, ତୁମକୁ ପାଇଯିବ। କିନ୍ତୁ ଆମକୁ ପାଇବାର ଥିଲା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପାଇବାକୁ ଅଛି। ତେଣୁ କରିକି କ'ଣ କରିବା ଆମେ, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ x centimetre ମୁଁ ମନେକର ନିଆଗଲି। ତ ପ୍ରଥମେ ଆମେ କ୍ଷେତ୍ରଫଳ ବାହାର କରିଦେବା। କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ଯେଉଁଟାକି ହାଫ୍ ଇଣ୍ଟୁ କର୍ଣ୍ଣ, କର୍ଣ୍ଣ କେତେ? 40 ବାହାରିଥିଲା, 40 ଇଣ୍ଟୁ ଉଚ୍ଚତା ହେଉଛି ଏକ୍ସ ନେଇଥିଲେ। ଏଠି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା ଧରାଯାଇଛି। ତ ସମାଧାନ ହେଲା ବେଳକୁ ଏଇଟା 20 ଏକ୍ସରେ କନଭର୍ଟ ହେଇଗଲା, ରାଇଟ୍। ନେକ୍ସଟ ଆମେ କ'ଣ କରିବା ନା ପୁନଶ୍ଚ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଲା, ହାଫ୍ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। ତ ଏଠି ହେଇଗଲେ ହାଫ୍ ଇଣ୍ଟୁ ଭୂମି, ଭୂମି ହେଉଛି 24, ଉଚ୍ଚତା ହେଉଛି 32, ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମାଧାନ ହେଇଗଲେ 384 ହେଇଗଲା ଆନ୍ସର୍ ତୁମର କ୍ଷେତ୍ରଫଳ। ଏଠି ଦେଖ, ଏଠାରେ ଗୋଟେ କ୍ଷେତ୍ରଫଳ ତୁମେ ପାଇଲ, ଦେଖିନିଅ, ଏଠାରେ ଗୋଟେ କ୍ଷେତ୍ରଫଳ ପାଇଲ, ଏଠି ଗୋଟେ କ୍ଷେତ୍ରଫଳ ତୁମେ ପାଇଗଲ, ଆଉ ଗୋଟେ କ୍ଷେତ୍ରଫଳ ତୁମେ ଏଠି ପାଇଗଲ। ଏ ଦୁଇ ଜଣ କ୍ଷେତ୍ରଫଳ ସମାନ ହେଇଥିବେ ନା ନାହିଁ? କାରଣ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଅଲଗା ଅଲଗା କେବେ ବାହାରିବେନି। ତେଣୁ ଦୁଇ ଜଣ କ୍ଷେତ୍ରଫଳ ଯେହେତୁ ସମାନ ଅଛନ୍ତି, ତାପରେ ଦୁଇ ଜଣଙ୍କୁ ସମାନ କରିଦେବା। ତ 20x ଆଉ ଏଠି 384 ଏକ୍ସକୁ ସମାନ କରିଦେବା। 20x ଏଠି ଲେଖା ହେଲା, 348 ଏକ୍ସକୁ ଏଠି ଲେଖା ହେଲା। ତ ଏଠି ଏକ୍ସ ସମାଧାନ କରିପାରିବା, ତୁମେ ଜାଣିଛ ଏକ୍ସର ସମାଧାନ ହେଇଗଲା 119.2 ସେଣ୍ଟିମିଟର, ଯେଉଁଟାକି ତୁମେ ମନେକର ନେଇଯାଇଥିଲ ଅଙ୍କିତ ଲମ୍ବର ଦୈର୍ଘ୍ୟ କର୍ଣ୍ଣ ପ୍ରତି। ତ ଇଏ ଥିଲା ତୁମର ଏକ୍ଜାମ୍ପଲ୍ 3ର ସମାଧାନ।